ଡେଙ୍ଗୁ ମୁକାବିଲା କରିବ ଆପ୍। ଡ୍ରୋନରେ ନୁହେଁ, ଜିଓ ଟ୍ୟାଗିଂରେ ହେବ ମଶା ଦମନ। ଚିହ୍ନଟ ହେବ ମଶା ପ୍ରବଣ ଅଞ୍ଚଳ। ହଟସ୍ପଟ୍ ଜୋନରେ ହେବ ରେଡ୍ ମ୍ୟାପିଂ। ନିପାତ ହେବ ମଶା ବଂଶ। ଡେଙ୍ଗୁ ଦମନ ଲାଗି ଅଣ୍ଟା ଭିଡ଼ିଲା ବିଏମସି। ଡ୍ରୋନ୍ ପରେ ଏବେ ଜିଓ ଟ୍ୟାଗିଂ। ଏଥର ଡ୍ରୋନରେ ନୁହେଁ, ମଶା ଜିଓ ଟ୍ୟାଗିଂ ମାଧ୍ୟମରେ ନିପାତ ହେବ। ସ୍ୱତନ୍ତ୍ର ଆପ୍ ଜରିଆରେ ଚିହ୍ନଟ ହେବ ହଟସ୍ପଟ୍, ଚିହ୍ନଟ ହେବ ମଶା ପ୍ରବଣ ଅଞ୍ଚଳ। ହଟସ୍ପଟ୍ ଜୋନ୍ ହେବ ରେଡ୍ ମ୍ୟାପିଂ। ଆଶା ଓ ଅଙ୍ଗନୱାଡ଼ି ଫଟୋ ଅପଲୋଡ୍ କରି ସଚେତନତା କରିବା ସହିତ ସର୍ଭେଲାନ୍ସକୁ କାର୍ଯ୍ୟକ୍ଷମ କରିବାକୁ ଯୋଜନା କରିଛି ବିଏମସି। ଗତ ମାସ ମଧ୍ୟରେ ରାଜଧାନୀରେ ଡେଙ୍ଗୁ ରୋଗୀ ସଂଖ୍ୟା 200 ପାର କରିଛି। ବିଏମସି ପରିମଳ ଓ IT ବିଭାଗ ମିଳିତ ଭାବେ ଏକ ସ୍ୱତନ୍ତ୍ର ଆପ୍ ପ୍ରସ୍ତୁତ କରିବାକୁ ଯାଉଛନ୍ତି। ଅଧିକ ମଶା ହେଉଥିବା ସ୍ଥାନକୁ ପ୍ରଥମେ ଚିହ୍ନଟ କରାଯିବ। ସର୍ଭେଲାନ୍ସ ଟିମ୍, ଆଶା, ଅଙ୍ଗନୱାଡ଼ି କର୍ମଚାରୀ ମିଳିତ ଭାବେ ଏହି ଅଞ୍ଚଳ ପରିଦର୍ଶନ କରିବେ। ଏହି ଅଞ୍ଚଳର ଫଟୋ ଅକ୍ଷାଂଶ, ଦ୍ରାଘିମା, ତାରିଖ ଏବଂ ସମୟ ସହିତ ଅପଲୋଡ୍ କରାଯିବ। ଏହାକୁ ରେଡ୍ ମ୍ୟାପିଂ କରି ଚିହ୍ନଟ କରାଯିବ। ଏହାପରେ ସ୍ୱତନ୍ତ୍ର ଆପ୍ ଜରିଆରେ ଏହି ଅଞ୍ଚଳର ଫଟୋ ଅପଲୋଡ୍ ହେବ।
ୱାର୍ଡ଼ରେ ସବୁ ଜାଗାରେ ସେ ପ୍ରକାରର ଇସ୍ୟୁ ନାହିଁ। ସେଟା କିଛି କିଛି ଜାଗା ଗୁଡ଼ାରେ ୱାର୍ଡ଼ରେ କେଉଁଠି ବସ୍ତି ହଉ କିମ୍ବା ବହୁତ ଜାଗାରେ ବସ୍ତି ନାହିଁ। ଇନଫ୍ୟାକ୍ଟ ଆମର ଯେଉଁ ଭଲ କମର୍ସିଆଲ ଏବଂ ଯେଉଁ ମାନେ ୱେଲ୍ ଏଷ୍ଟାବ୍ଲିଶଡ ଆପାର୍ଟମେଣ୍ଟ ଯେଉଁଟା ରହିଛି, ସେଇ ଜାଗାରେ ମଧ୍ୟ ଦେଖିବାକୁ ମିଳୁଛି। ସୋ ସେ କେସେସ୍ ଗୁଡ଼ାକୁ ଇଣ୍ଡିଭିଜୁଆଲି ଚିହ୍ନଟ କଲା ପରେ, ଏକ୍ଜାକ୍ଟଲି ଆମ ରେଡ୍ ସ୍ପଟ୍ସଟାକୁ ଆଇଡେଣ୍ଟିଫାଏ କଲା ପରେ, ଆମର ଯେଉଁ ମ୍ୟାନ୍ ପାୱାର ଆଉ ଆମେ ଯେଉଁ ବିଭିନ୍ନ ଯେଉଁ ଲାର୍ଭା ଅଏଲ୍ ଆଉ ଏଗୁଡ଼ା ସବୁ ଯେଉଁଟା ଦେଉଛୁ, ସେଟାକୁ ଆହୁରି ଇଫେକ୍ଟିଭଲି ୟୁଜ୍ କରାଯାଇପାରିବ within that ward, instead of ସବୁ ୱାର୍ଡ଼ରେ ପୁରା ତାକୁ ଆମ ରିସୋର୍ସେସଟାକୁ ୟୁଟିଲାଇଜ୍ କରିବାଠୁ ସେଟା ବେଶୀ ଇଫେକ୍ଟିଭ ହେବ ବୋଲି ଆମେ ମନେ କଲୁ। ଆମେ ଚେଷ୍ଟା କରିବୁ ଯେ ସେଟାକୁ ବହୁତ ଶୀଘ୍ର ଏଇ ବର୍ଷରେ ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ।
ଏହି ଆପ୍ ଜରିଆରେ ସାଧାରଣ ଲୋକେ ଅଭିଯୋଗ କରିପାରିବେ। ଅଭିଯୋଗ ଆସିବା ମାତ୍ରେ ବିଏମସି କ୍ୱିକ୍ ଆକ୍ସନ୍ ଟିମ୍ ଏବଂ ସର୍ଭେଲାନ୍ସ ଟିମ୍ ଘଟଣାସ୍ଥଳ ପରିଦର୍ଶନ କରିବେ। ପ୍ରତି ଗୁରୁବାର ଭୁବନେଶ୍ୱର ଡ୍ରାଇ ଡେ ପାଳନ ହୋଇଛି। 54 ନମ୍ବର ୱାର୍ଡରେ ସ୍ୱଚ୍ଛ ସାଥୀ ଏନ୍ଜିଓ ସହାୟତାରେ ସଚେତନତା କରୁଛନ୍ତି କର୍ପୋରେଟର। ସେଭଳି 35 ନମ୍ବର ୱାର୍ଡରେ କର୍ପୋରେଟର ଗଳିକନ୍ଦିରେ ଛିଡ଼ା ହୋଇ ସଫେଇ କରାଉଛନ୍ତି। ଏହା ସହିତ ପାଣି ଜମିଥିବା ସ୍ଥାନରେ ମଶା ତେଲ ଓ ଫ୍ଲମ୍ ମେଡିସିନ ସ୍ପ୍ରେ କରୁଛନ୍ତି।
ଆଗ ଅପେକ୍ଷା ବହୁତ କମିଛି। ଆମର ମଶା ଧୂଆଁ ବି ଚାଲିଛି ରାତିରେ କି ଦିନବେଳା ବି ଆମର ଡେଙ୍ଗୁ ପାଇଁ ଆମେ ଧୂଆଁ ବି ବୁଲଉଛୁ। ଯେଉଁ ଆୱାରନେସ୍ଟା ଏତେ ଭଲ ଭଲ କାମ କଲା, ଯେଉଁଟାକି ଆମ ୱାର୍ଡ଼ରେ କାହିଁ ଡେଙ୍ଗୁର ଆଜି ପର୍ଯ୍ୟନ୍ତ କାହିଁ ମୁଁ ଗୋଟେ ଦେଖିନି ଡେଙ୍ଗୁ କାହାକୁ ହେବାର।
ଯେଉଁ ଯେଉଁ ଜାଗାରେ ଡେଙ୍ଗୁ ପଏଣ୍ଟ ଅଛି, ସେ ଜାଗା ଆମେ ଦେଖୁଛୁ। ଗୋଟେ ହେଲା ଖଡ଼ି ଏରିଆ ଆଉ ଗୋଟେ ହେଲା ତାରିଣୀ ବସ୍ତି। ଏସବୁ ଆମେ ବୁଲିକି ଦେଖୁଛୁ। ଡେଙ୍ଗୁ ପୁରା କଣ୍ଟ୍ରୋଲ କରିକି ରଖୁଛୁ। ଲୋକଙ୍କୁ ଆମେ ବୁଝାଉଛୁ, ଏସବୁ ଜିନିଷ ରଖନ୍ତୁନି। ଏସବୁ ଜିନିଷ ଯେଉଁ ଜାଗାରେ ଏଡ଼ିସ୍ ମଶା ଲାର୍ଭା ବାହାରୁଛି, ତାଙ୍କ ଡାକୁଛି, ତାଙ୍କ ଡାକିକି ଟ୍ରେନିଂ ଦେଉଛି।
ସ୍ୱଚ୍ଛ ସାଥୀ ହୁଅନ୍ତୁ, ଆମର ଯେଉଁ ଏଜେନ୍ସି, ଯେଉଁ ଆମର NGO plus corporator ମାନେ ସମସ୍ତଙ୍କ ସହଯୋଗ, ଆମର ମେୟର ମ୍ୟାଡ଼ାମ୍, ବିଧାୟକ ମହୋଦୟ, ସମସ୍ତେ ଆମର କେମିତି ଭୁବନେଶ୍ୱର, ଶୁଣନ୍ତୁ, ସୁନ୍ଦର ରହିବ, ଯେମିତି ଲୋକମାନେ ଆମର ଭଲରେ ରହିବେ, ତେଣୁକରି ସମସ୍ତେ ଆମର ସଚେତନ।
ପୂର୍ବରୁ ମଧ୍ୟ ଡେଙ୍ଗୁ ମୁକାବିଲା ପାଇଁ କେତେ କ'ଣ ପନ୍ଥା ଆପଣାଯାଇଛି। ଡ୍ରୋନ୍ ମ୍ୟାପିଂ ଠାରୁ ଆରମ୍ଭ କରି ମଶା ଧୂଆଁ ଗାଡ଼ି ବୁଲାଇବା ସହିତ ରାଜଧାନୀବାସୀଙ୍କୁ ଅନେକ ମାଷ୍ଟର ପ୍ଲାନ୍ର ସ୍ୱପ୍ନ ଦେଖାଇଛି ଭୁବନେଶ୍ୱର ମହାନଗର ନିଗମ। ସବୁଥିରେ ବିଫଳତା ପରେ ବିଏମ୍ସିର ନୂଆ ଭେଳିକି ଜିଓ ଟ୍ୟାଗିଂ ଆଗକୁ କେତେ ସଫଳ ହେଉଛି ଦେଖିବାକୁ ବାକି। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୀବ ମହାନ୍ତିଙ୍କ ସହିତ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।